ଆଜିର ବାସ୍ତୁ ଟିପ୍ପଣୀକୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି ଠାକୁର ପୂଜା କଲାବେଳେ ବ୍ୟବହାର କରୁଛନ୍ତି କି ଏହି ଫୁଲ, ସର୍ବନାଶ ହୋଇଯିବ। ଦର୍ଶକ ବନ୍ଧୁ, ଦୁନିଆରେ ଫୁଲର ଅନେକ ପ୍ରକାରର ଚାହିଦା ଅଛି ଏବଂ ଫୁଲ ସବୁଠାରୁ ସୁନ୍ଦର ଜିନିଷ। ଏହା ଭଗବାନଙ୍କ ସୃଷ୍ଟି। ଦେବତା, ଗନ୍ଧର୍ବ ସଭିଏଁ ପୁଷ୍ପପ୍ରିୟ ହୋଇଥାନ୍ତି। ଆମ ହିନ୍ଦୁ ଧର୍ମ ଅନୁସାରେ ପୁଷ୍ପକୁ ଆମେ ପ୍ରଭୁଙ୍କ ଚରଣରେ ଅର୍ପଣ କରିଥାଉ। କିନ୍ତୁ ଆପଣ ଜାଣନ୍ତି କି କେଉଁ ଫୁଲ ଭଗବାନଙ୍କୁ ଅର୍ପଣ କରିବା ଉଚିତ ନୁହେଁ? ଆଜି ଏହି ବିଷୟରେ ଜାଣିବା। ଶାସ୍ତ୍ରରେ ମଧ୍ୟାହ୍ନ ପରେ ପୁଷ୍ପ ତୋଳିବା ନିଷେଧ ହୋଇଥାଏ। ଶାସ୍ତ୍ରରେ କୁହାଯାଇଛି ଯେ ଭଗବାନଙ୍କୁ କଢ଼ ହୋଇଥିବା ପୁଷ୍ପ ଅର୍ପଣ କରିବା ଉଚିତ ନୁହେଁ, କାହିଁକି ନା କଢ଼ ପୁଷ୍ପରେ ପରିଣତ ହେବା ପରେ ହିଁ ପ୍ରଭୁଙ୍କ ଚରଣରେ ଅର୍ପଣ କରାଯାଏ। କୌଣସି ଚିରା ଫଟା ଫୁଲ ବା ତଳେ ପଡ଼ିଯାଇଥିବା ଫୁଲକୁ ପ୍ରଭୁଙ୍କ ନିକଟରେ ଅର୍ପଣ କରନ୍ତୁନି। ଏହା କଲେ ଆପଣଙ୍କୁ ଆଶୀର୍ବାଦ ବଦଳରେ ଅଭିଶାପ ପ୍ରାପ୍ତ ହେବ। କୌଣସି ଜୀବ ଦ୍ୱାରା ପୁଷ୍ପ ଯଦି ଅଇଁଠା ହୋଇଯାଏ, ତେବେ ତାହା ପୂଜା ଯୋଗ୍ୟ ଆଉ ହୋଇନଥାଏ। ଏହାକୁ ଅର୍ପଣ କରନ୍ତୁ ନାହିଁ। ବାସି ପୁଷ୍ପ ମଧ୍ୟ ପ୍ରଭୁଙ୍କୁ ଅର୍ପଣ କରନ୍ତୁ ନାହିଁ। କମଳ ଫୁଲ 11 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। ଏହାଛଡ଼ା କୁମୁଦ ଫୁଲ 5 ଦିନ ପର୍ଯ୍ୟନ୍ତ ବାସି ହୋଇନଥାଏ। କୌଣସି ଭଗବାନଙ୍କୁ ପୁଷ୍ପ ଓଲଟା କରି ଅର୍ପଣ କଲେ ବିପରୀତ ଫଳ ପ୍ରାପ୍ତି ହୋଇଥାଏ।